ହାଇ ଫ୍ରେଣ୍ଡସ୍, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଦାନ ଫ୍ୟାମିଲି ଚ୍ୟାନେଲକୁ। ଆସନ୍ତୁ, ଆଜି ଗୋଟେ ଆମରି କଖାରୁ ଫୁଲରେ ଗୋଟେ ରେସିପି ଦେଖିବା। କଖାରୁ ଫୁଲ ଦେଖନ୍ତୁ, ମୁଁ ଏମିତି ନେଇଯାଇଛି। ପୁରା ଆମ କିଚେନ୍ ଗାର୍ଡ଼େନର କଖାରୁ ଫୁଲ, ଛାତ ଉପରେ ହେଇଥିଲା। ବହୁତ ଫ୍ରେଶ୍ ବି ଅଛି, ଟିକେ ମଉଳି ଯାଇଛି ଖରା ପାଇଁ। ଆଉ ତ ଏମିତି ମୁଁ ବାଛି ଦେଇଛି, ତା ଭିତର ଉପର ପୋକ ଦେଖି ବାଛି ଦେଇଛି। ମୁଁ ଏମିତି କଖାରୁ ଫୁଲ ଚାରି ପାଞ୍ଚଟି ନେଇଛି। ଆଉ କ'ଣ ନେଇଛି ନା, ଗୋଟେ ସ୍ପୁନ୍ ଅଦା ନେଇଛି ଛେଚିକି, ଟିକ୍ ଟିକ୍ ପୁରା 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 ମେନ୍ ମେନ୍ କରି କାଟିକି ନେଇଛି ମୁଁ। ପିଆଜ ଟିକେ ଦେଖନ୍ତୁ, ମୁଁ 3 ଟେବୁଲ୍ ସ୍ପୁନ୍ ନେଇଛି ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ବେସନ ନେଇପାରିବେ। ଏଥିରେ କ'ଣ ନା ଆମର କର୍ଣ୍ଣଫ୍ଲାୱାର ନେଇପାରିବେ। ଏଥିରେ କିଛି ପାଣି ଗୋଳିବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ଆମେ ଦେବା କ'ଣ ନା ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଟିକେ ମୁଁ ଦେଇଛି କାଶ୍ମୀର ମିର୍ଚି ଦେଇଛି, କାହିଁକି ନା ଟିକେ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ରାଗ କଞ୍ଚା ଲଙ୍କା କାଟିକି ପକାଇ ପାରିବେ। ଯେହେତୁ ଛୋଟ ପିଲା ଅଛନ୍ତି, ମୁଁ ଟିକେ ରାଗକୁ ଆଭଏଡ଼ କରୁଛି। ତ ଚାହିଁଲେ କଞ୍ଚା ଲଙ୍କା କିମ୍ବା ଆମେ ଇଏ ପକାଇ ପାରିବା, ଲଙ୍କା ଗୁଣ୍ଡ ପାଉଡ଼ର ପକାଇ ପାରିବା। ଏଥିରେ ଟିକେ ଧନିଆ ପାଉଡ଼ର ପକାଇବା। ଦେଖନ୍ତୁ, ତାକୁ ସବୁ ପକାଇ ଦେଇଛି, ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଘୋଳଟେ ତିଆରି କରିଦେଇଛି। ବେଶୀ ମୋଟା କରିନି କି ବେଶୀ ପତଳା କରିନି। ଏଥିରେ ମୁଁ ଯେଉଁ ଅଦା ଟିକେ ରଖିଥିଲି ଛେଚିକି, ତାକୁ ପକାଇ ଦେଉଛି। ଆଉ ଚୁନ ଚୁନ କରି କାଟିକି ରଖିଥିବା ପିଆଜ ମଧ୍ୟ ପକାଇ ଦେଉଛି। ଗୋଳେଇ ଦେବାକୁ। ଦେଖନ୍ତୁ, ବଢ଼ିଆ, ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଗଲା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ପ୍ୟାନ୍ଟି ବସାଇ ଦେଇଛି। ପ୍ୟାନ୍ଟି ମଧ୍ୟ ଗରମ ହେଇଗଲାଣି। ଏବେ ଆସନ୍ତୁ, ମୁଁ କିଛି ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି, ରିଫାଇନ୍ ଦେଇଦେଉଛି। ରିଫାଇନ୍ ଦେଇକି ଟିକେ ମୁଁ ତେଲଟା ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଲଟିକୁ ମୁଁ ଏମିତି ବୁଡ଼େଇ ଦେବି ଏଥିରେ। ଏମିତି ବୁଡ଼େଇ ଦେଲି, ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼େଇ ଦେଇକି ତାକୁ ନେଇକି କଢ଼ାରେ ପକାଇବା, ଆମର ପ୍ୟାନ୍ରେ ପକାଇବା। ଏମିତି କରି ପକାଇ ନେବା। ଏହିପରି ଭାବରେ ମୁଁ ସବୁ ଫୁଲ ଗୁଡ଼ିକ କରିନେବି। ଏମିତି ଆମେ ପକାଇ ଦେଇଛୁ। ପକାଇ ଦେଇକି ଟିକେ ଟିକେ ବୁଲେଇ ନେବା। ତେଲଟା ସବୁଆଡ଼େ ଏମିତି ଲାଗିଯିବ। ଗୋଟେ ମିନିଟ୍ ଏମିତି ଗୋଟେ ପଟ ହେଇଗଲେ ପୁଣି ଆର ପଟକୁ ଲେଉଟେଇ ଦେବା। ଦେଖନ୍ତୁ, ଆସନ୍ତୁ ଆମେ ଲେଉଟେଇବାକୁ। ହେଇଗଲାଣି ଗୋଟେ ପଟ, ଆର ପଟକୁ ଆମେ ଏମିତି ଲେଉଟେଇ ନେବା। ଟିକେ ଟାଣ ହେବାକୁ ଛାଡ଼ି ନେବା, ଛାଡ଼ିଦେବା, ଟାଣ ହେଇଯାଉ ଟିକେ। ମୁଁ ଟିକେ ଧନିଆ ପତ୍ର ପକାଇବାକୁ ଭୁଲି ଯାଇଥିଲି, ଏବେ ଟିକେ ଧନିଆ ପତ୍ର ପକାଇ ଦେଉଛି। ପକାଇ ଟିକେ ଗୋଳେଇ ନେବା। ଦେଖନ୍ତୁ, ପିଠା ଗୁଡ଼ିକ ହେଇଗଲାଣି। ଆସନ୍ତୁ ବାହାର କରିନେବା। ଦେଖନ୍ତୁ, ଦେବା ଦେଇଦେବା। ଦେଇଦେଲେ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଉଛି। ଏମିତି ଏମିତି ଲେଉଟେଇ ଦେବା, ଆଉ ଟିକେ ଲେଉଟେଇ ଦେବା, ଟିକେ ଟାଣ ହେଇଗଲେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଫୁଲ ବରା କେତେ ସୁନ୍ଦର ଭାବରେ, ବହୁତ ଟେଷ୍ଟି ବି। ନିଶ୍ଚିନ୍ତ ସମସ୍ତେ ଘରେ ଘରେ କରି ଖାଇବେ। ଆଉ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ ଆଉ କମେଣ୍ଟ ବି ଲେଖିବେ। ରହୁଛି, ଜୟ ଜଗନ୍ନାଥ।